ପକେଟରେ ବମ୍ ପୂରେଇ ଡେଲିଭରି ଦେବାକୁ ଯାଉଥିଲେ। ଘୁଷୁଡ଼ିଗଲା ବାଇକ୍ ଆଉ ବମ୍ ସହ ଫୁଟିଗଲେ ଦୁଇ ଯୁବକ। ଦେହର ମାଂସ ଛିନଛତର ହୋଇପଡ଼ିଲା ରାସ୍ତାରେ। ଆଉ ଗାଡ଼ି ଚଲାଉଥିବା ଯୁବକଙ୍କ ସହ ଗୁରୁତରଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି ପରେ ଜଣଙ୍କୁ ମୃତ ଘୋଷଣା କଲେ ଡାକ୍ତର। ହଁ ଆଜ୍ଞା, ବାପା ପାଖରେ ଛାତରେ ଶୋଇଥିବା ପୁଅକୁ ଫୋନ୍ କରି ଡାକିଲା ସାଙ୍ଗ। ଆଉ ବମ୍ ଡେଲିଭରି ଦେବାର ଅଛି ଶୁଣି ସାଙ୍ଗ ସହ ବମ୍ ଧରି ଡେଲିଭରି ଜାଗାକୁ ଯାଉଥିଲେ ନିରାକାର। ହେଲେ ରାସ୍ତା ମଝିରେ ଅସାବଧାନତା ବଶତଃ ପଡ଼ିଗଲା ବାଇକ୍ ଆଉ ପକେଟରେ ଥିବା ବମ୍ ଫୁଟି ଯାଇଥିଲା ସେଇଠି। ବମ୍ ସହ ଜିଅନ୍ତା ଜଳିଗଲେ ଦୁଇ ଜଣ ସାଙ୍ଗ। ହେଇ ଦେଖୁନାହାନ୍ତି, ସେମାନେ ଡେଲିଭରି ପାଇଁ ଯାଉଥିବା ବାଇକ୍ର ଅବସ୍ଥା କ'ଣ ହୋଇଛି। ଏହି ବାଇକ୍କୁ ଦେଖି ଅନୁମାନ କରନ୍ତୁ କ'ଣ ହୋଇଥିବ ସେ ଦୁଇ ଜଣଙ୍କ ଅବସ୍ଥା। ଦର୍ଶକ ବନ୍ଧୁ, ଗତକାଲି ବିଳମ୍ବିତ ରାତିରେ ସଦର ଥାନା ଅନ୍ତର୍ଗତ ବ୍ରଜମୋହନପୁର ପଞ୍ଚାୟତ ଷଢ଼େଇଗଡ଼ରେ ହୋଇଛି ଏହି ଭୟଙ୍କର ବୋମା ବିସ୍ଫୋରଣ। ବିସ୍ଫୋରଣରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ମୃତକ ଜଣକ ହେଲେ ଉକ୍ତ ଗ୍ରାମର ନିରାକାର ସିଂ ଓ ଆହତ ଜଣକ ହେଲେ ଟୁଆଁ ସେନାପତି। ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁସାରେ ଗତକାଲି ବିଳମ୍ବିତ ରାତିରେ ଷଢ଼େଇଗଡ଼ ଗାଁର ତଳଟାଙ୍ଗୀ ସାହି ଗହିରଚୁଆ ନିକଟରୁ ବୋମା ଧରି ବାଇକ୍ରେ ଆସୁଥିବା ବେଳେ ବାଇକ୍ ପଡ଼ିଯିବାରୁ ଏହା ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣରେ ଘଟଣାସ୍ଥଳରେ ସେ ଆସୁଥିବା ଗାଡ଼ିଟି ନଷ୍ଟ ହୋଇ ପଡ଼ି ରହିଛି। ଖବର ପାଇ ପୋଲିସ ଦୁଇ ଜଣଙ୍କୁ ମେଡିକାଲରେ ଭର୍ତ୍ତି କରିଥିଲା। ସେଠାରେ ଡାକ୍ତର ନିରାକାରଙ୍କୁ ମୃତ ଘୋଷଣା କରିଥିଲେ। ଟୁଆଁଙ୍କ ଅବସ୍ଥା ଗୁରୁତର ଥିବାରୁ ଡାକ୍ତର ତାଙ୍କୁ ଭୁବନେଶ୍ୱର ଏମ୍ସ ସ୍ଥାନାନ୍ତର କରିଛନ୍ତି। ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଘଟଣାସ୍ଥଳରୁ ନଷ୍ଟ ହୋଇଥିବା ବାଇକ୍ ଓ ରକ୍ତ ଭିଜା ମାଟିକୁ ପୋଲିସ ଜବତ କରିଥିବା ଜଣାଯାଇଛି। ନିରାକାରଙ୍କ ଭାଇଙ୍କ ଅଭିଯୋଗ କ୍ରମେ ପୋଲିସ ଏକ ମାମଲା ରୁଜୁ କରିଥିବା ଥାନା ଅଧିକାରୀ କାହ୍ନୁଚରଣ ସ୍ୱାଇଁ କହିଛନ୍ତି।
ମୋ କୋଳରେ ଶୋଇଥିଲା ମୋ ପୁଅ, ତାକୁ ଫୋନ କରି ପୁଣି ଡକେଇ ଦେଇଛନ୍ତି। ମୋତେ ଯେମିତି ନିଦ ଆସିଯାଇଛି, ସେ ଆଇଛି ହେରି। ତା ପଛରେ ମୁଁ ଖୋଜିଲି, ମୋ ପାଖରେ କେଉଁ ଫୋନ୍ ଫାନ୍ ଅଛି ମୁଁ ପାଇଲି। ମୁଁ କହିଲି ତାହେଲେ ପିଚୁ କମ୍ପାନୀ ମନା କରିଥିଲା ଭାଇ ତାର, ପୁଣି ବୋଧେ କଲା ହେରି। ଆଉ ଆମେ ଆମର ଯେଉଁଠି ଶୋଇଥିଲୁ ସେଠୁ ଛାତ ଉପରେ ଶୋଇଥିଲୁ, ତଳକୁ ଆସିକି ଶୋଇଲୁ। ଆଜ୍ଞା, ଏତିକି ମୁଁ ଜାଣିଛି, ଆଉ କିଛି ଜାଣିନି।
ବମ୍ କେଉଁଆଡ଼େ ନେଇଯାଉଥିଲେ ସେ ନେଇ ତଦନ୍ତ ଚାଲିଛି ବୋଲି ପୋଲିସ କହିଛି। ଅନ୍ୟପକ୍ଷରେ ଗତକାଲି ରାତିରେ ଉକ୍ତ ଚୁଆ ନିକଟରେ ବମ୍ ବରାଦି ଥିବାରୁ ଯୁବକମାନେ ପ୍ରସ୍ତୁତ କରି ତାହାକୁ ଡେଲିଭରି ଦେବାକୁ ନେଇକି ଯାଉଥିଲେ। ସେହି ସମୟରେ ଅଘଟଣ ଘଟିଥିବା କିଛି ସ୍ଥାନୀୟ ଲୋକ ପ୍ରକାଶ କରିଛନ୍ତି। ପୂର୍ବରୁ ଏହି ଗାଁରେ କିଛି ଯୁବକ ଏଭଳି କାର୍ଯ୍ୟ କରୁଥିବା ନଜିର ରହିଛି। ନିକଟସ୍ଥ ତଥା ଜିଲ୍ଲା ବାହାରୁ ଲୋକେ ଆସି ବମ୍ ଲାଗି ଏମାନଙ୍କୁ ବରାଦ ଦେଉଥିବା ବେଳେ ଏଠାରୁ ବମ୍ ନେଇ ଅନେକ ସ୍ଥାନରେ ଆତଙ୍କ ଖେଳାଉଥିବା ସୂଚନା ରହିଛି। ଖୋର୍ଦ୍ଧାରୁ ଶୁଭଲକ୍ଷ୍ମୀ ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।